କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ବ୍ୟସ୍ତ ଅଛନ୍ତି। ଦେଶର ପୂର୍ବୋତ୍ତର ରାଜ୍ୟରୁ ସେ ଏହାର ଆରମ୍ଭ କରିଛନ୍ତି। ମଣିପୁରରୁ ଆରମ୍ଭ ଏହି ଯାତ୍ରା ମହାରାଷ୍ଟ୍ରରେ ଯାଇ ଶେଷ ହେବ। ଏବେ ରାହୁଲ ଗାନ୍ଧୀ ମଣିପୁରରୁ ବାହାରି ଆସାମର ଜନତାଙ୍କୁ ଭେଟୁଛନ୍ତି। ଏହି କ୍ରମରେ ସେ ଆସାମର ମାଜୁଲି ଜିଲ୍ଲାରେ ପହଞ୍ଚିଛନ୍ତି। ଏଠାରେ ସେ ସ୍ଥାନୀୟ ଧାର୍ମିକ ଉନିଆତି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏହି କାର୍ଯ୍ୟକ୍ରମରୁ ରାହୁଲଙ୍କ ଏକ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ସେ ହନୁମାନଙ୍କ ମୁଖା ପିନ୍ଧିବା ସହିତ ହାତରେ ଗଦା ଧରିଥିବା ଦେଖିବାକୁ ମିଳୁଛି। ଏଠାରେ ମୁଖା ନିର୍ମାଣର ପାରମ୍ପରିକ କଳାକୁ ପ୍ରୋତ୍ସାହନ ଦେବା ଲାଗି ରାହୁଲ ଏପରି କରିଛନ୍ତି। ଏହାପରେ ସେ ଉନିଆତି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନିଜର ଫଟୋ ସେୟାର କରି ରାହୁଲ ଲେଖିଛନ୍ତି, ଆଜି ଆସାମର ବ୍ରହ୍ମପୁତ୍ର ନଦୀରେ ଯାତ୍ରା କରି ଶ୍ରୀ ଉନିଆତି ଛତ୍ରର ଦର୍ଶନରେ ଆସି ପହଞ୍ଚିଥିଲି। ସାଂସ୍କୃତିକ ରୂପରେ ସମୃଦ୍ଧ ଶଙ୍କରଦେବଙ୍କ ଏହି ଭୂମି ଆମ ସମସ୍ତଙ୍କୁ ସାଥିରେ ଚାଲିବାର ଶିକ୍ଷା ଦେଇଥାଏ। ତେବେ ଏହି ଉନିଆତି ଛତ୍ର ବିଷୟରେ କହିବାକୁ ଗଲେ, ଶ୍ରୀ ଉନିଆତି ଛତ୍ରର ସ୍ଥାପନା 1663ରେ ହୋଇଥିଲା। ଏହା ଆମ ଦେଶର ଅଦ୍ଭୁତ ସଂସ୍କୃତି ଓ ଧାର୍ମିକ ଇତିହାସର ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଅଂଶ। ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋବିନ୍ଦ ରୂପରେ ପୂଜା କରାଯାଇଥାଏ, ଯାହାର ମୂଳ ମୂର୍ତ୍ତି ପୁରୀ ଜଗନ୍ନାଥ ମନ୍ଦିରରୁ ଅଣାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।